ହର ହର ମହାଦେବ। ଆପଣ ଜାଣନ୍ତି କି ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଲକ୍ଷ ଲକ୍ଷ ଭକ୍ତ ପାଣି ଢାଳନ୍ତି କାହିଁକି? ପାଣି ଢାଳନ୍ତି କାଉଡ଼ିଆ ସାଜି, ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ସମସ୍ତେ ମିଶି ଏ ପର୍ବ ପାଳନ କରନ୍ତି କାହିଁକି? ଯଦି ଜାଣିନାହାନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ ବହୁତ କିଛି, ଯାହା ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଯାଉଛୁ କି କାଉଡ଼ି ଯାତ୍ରା ବା ବୋଲବମ୍ କାହିଁକି ଆରମ୍ଭ ହୋଇଥିଲା ଓ କ'ଣ ପାଇଁ ହୋଇଥିଲା, ଏହାର ତଥ୍ୟ ବହୁତ ଭିନ୍ନ ଭିନ୍ନ ଉପାୟରେ ଲିଖିତ ହୋଇଛି। ସେଥିମଧ୍ୟରୁ ମହତ୍ୱପୂର୍ଣ୍ଣ ବିଷୟଟି ଆମେ ଆଜି ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ। ପବିତ୍ର ଶ୍ରାବଣ ମାସ ହେଉଛି ଶିବ ଆଉ ମାତା ପାର୍ବତୀଙ୍କର ସବୁଠୁ ପ୍ରିୟ ମାସ। ଏହି ମାସରେ ପ୍ରଭୁଙ୍କ ଉପରେ ଲକ୍ଷ ଲକ୍ଷ ଲୋକ ପାଣି ଢାଳିବା ପାଇଁ ଆସନ୍ତି। କାହାର ମାନସିକ ଥାଏ ତ କିଏ ଶିବଙ୍କୁ ଖୁସି କରିବା ପାଇଁ ଏହା କରନ୍ତି। ପୂର୍ବରୁ କୁହାଯାଇଛି ଯେ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଯାହା ମାଗିବ ତାହା ପୂରଣ କରନ୍ତି ମହାଦେବ। ସେଥିପାଇଁ ବାବାଙ୍କ ପାଖରେ ବହୁ ସଂଖ୍ୟାର ଭକ୍ତ ରୁଣ୍ଡ ହୁଅନ୍ତି। ଭଗବାନ ଶିବଙ୍କୁ ଦେବଙ୍କର ଦେବ ମହାଦେବ କୁହାଯାଏ। ମହାଦେବ ସର୍ବଦା ନିଜର ଭକ୍ତଙ୍କ ଉପରେ କୃପା କରନ୍ତି। ଭକ୍ତର କିଛି ହେଲେ କୁହାଯାଏ ଯେ ମହାଦେବ ନିଜେ ଆସି କୌଣସି ନା କୌଣସି ରୂପରେ ସାହାଯ୍ୟ କରନ୍ତି। ଭୋଳାନାଥଙ୍କ ପୂଜା କଲେ ଯେତେ କଷ୍ଟ ଥିଲେ ମଧ୍ୟ ଯଦି ନିଷ୍ଠାର ସହ ଭକ୍ତଟିଏ ପୂଜା କରେ, ତାହା ପୁରା ହୁଏ। ଶ୍ରାବଣ ମାସଟି ଭଗବାନ ଶିବଙ୍କର ପ୍ରିୟ ହୋଇଥିବାରୁ ଶ୍ରାବଣ ମାସକୁ ଶିବଙ୍କ ମାସ ମଧ୍ୟ କୁହାଯାଏ। ପୂର୍ବରୁ ମାନ୍ୟତା ଅଛି ଯେ ଆପଣ ଯଦି ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ କାଉଡ଼ି ଯାତ୍ରା ବା ବୋଲବମ୍ ହିଁ ଏକ ଏମିତି ଯାତ୍ରା, ଯାହାଦ୍ୱାରା ସହଜରେ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି। ଏହା ଭକ୍ତ ଆଉ ଭଗବାନଙ୍କୁ ଯୋଡ଼ିବାର ସିଧା ଉପାୟ। ଏମିତି କୁହାଯାଏ ଯେ କାଉଡ଼ି ଯାତ୍ରା ବା ବୋଲବମ୍ ଯିବା ଦ୍ୱାରା ଆଉ ଭଗବାନଙ୍କ ଉପରେ ଗଙ୍ଗାଜଳ ଢାଳିଲେ ବାବା ଭୋଳନାଥ ଖୁସି ହୋଇ ଭକ୍ତର ସବୁ ମନସ୍କାମନା ପୂରଣ କରନ୍ତି। କାଉଡ଼ି ଯାତ୍ରା ବା ବୋଲବମ୍ କାହିଁକି ହୁଏ? ପୂର୍ବରୁ ଗୋଟେ କଥା ଅଛି, ଯେବେ ସମୁଦ୍ର ମନ୍ଥନ ବେଳେ ବିଷ ବାହାରିଥିଲା, ସେତେବେଳେ ଭଗବାନ ଶିବ ହିଁ ସେ ବିଷକୁ ପିଇକି ସୃଷ୍ଟିକୁ ରକ୍ଷା କରିଥିଲେ। କୁହାଯାଏ ଯେ ଭଗବାନ ଶିବ ହିଁ ଏକମାତ୍ର ଏମିତି ଥିଲେ, କେବଳ ସେ ହିଁ ବିଷକୁ ପିଇପାରିବେ। ଯେମିତି ସେ ବିଷକୁ ପିଇଲେ ତାଙ୍କର ଗଳା ନୀଳ ପଡ଼ିଗଲା, ସେଥିପାଇଁ ଭଗବାନ ଶିବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ସେବେଠାରୁ ହିଁ ପ୍ରଥା ଅଛି ଯେ ଗଙ୍ଗା ଜଳକୁ ଭଗବାନ ଶିବଙ୍କ ଉପରେ ଚଢ଼ାଇଲେ ବିଷ କମ୍ ହେବାକୁ ଲାଗେ ଆଉ ଭଗବାନ ଶିବ ଥଣ୍ଡା ହେବାକୁ ଲାଗନ୍ତି, ଯାହାଦ୍ୱାରା ଭଗବାନ ଶିବ ଖୁସି ମଧ୍ୟ ହୁଅନ୍ତି। ସେଥିପାଇଁ ଲକ୍ଷେ ଲକ୍ଷେ ଭକ୍ତ ପାଣି ଢାଳିବା ପ୍ରଥା ରହିଛି। ଆପଣମାନେ ତ ଜାଣିଲେ କାହିଁକି କାଉଡ଼ି ଯାତ୍ରା ବା ବୋଲବମ୍ ଯାତ୍ରା କରାଯାଏ। ଚାଲନ୍ତୁ ଜାଣିବା କିଏ ପ୍ରଥମେ ଏହି ଯାତ୍ରା ଆରମ୍ଭ କରିଥିଲେ। ଏହି କଥା ବହୁତ ଶାସ୍ତ୍ର ପୁରାଣରେ ଲିଖିତ ଅଛି। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଯାଉଛୁ କି ପ୍ରଥମରୁ ଆମେ ଆପଣଙ୍କୁ ଯେପରି କହୁଥିଲୁ କି ପୁରାଣ ଶାସ୍ତ୍ରରେ ଏହାର ଅନେକ ପ୍ରକାରର କଥା ଲିଖିତ ଅଛି। ସେଥିମଧ୍ୟରୁ ଲଙ୍କାପତି ରାବଣ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ। ରାବଣ ଶିବଙ୍କର ସବୁଠାରୁ ପ୍ରିୟ ଭକ୍ତ ଥିଲେ ଆଉ ରାବଣ ପରି ଜ୍ଞାନୀ ଏ ପୃଥିବୀ ପୃଷ୍ଠରେ କେହି ନାହାନ୍ତି। ବହୁତ ଥର ରାବଣ ଭଗବାନ ଶିବଙ୍କୁ ଖୁସି କରିକି ବରଦାନ ପ୍ରାପ୍ତ କରିଥିଲେ। ପ୍ରଥମେ ରାବଣ ହିଁ ଶିବଲିଙ୍ଗରେ ପାଣି ଢାଳିଥିଲେ। ସେବେଠୁ କାଉଡ଼ି ଯାତ୍ରା ଆରମ୍ଭ ହୋଇଥିଲା। ଖାଲି ରାବଣ ନୁହେଁ, ବରଂ ପ୍ରଭୁ ଶ୍ରୀରାମ ମଧ୍ୟ ଭଗବାନ ଶିବଲିଙ୍ଗରେ ପାଣି ଢାଳିଥିଲେ। ଏଭଳି ମାନ୍ୟତା ଅଛି ଯେ କାନ୍ଧରେ ଜଳଭାର ଧରି ଶିବଙ୍କ ନାମ ଜପିଲେ ପାପରୁ ମୁକ୍ତି ମିଳେ। କାଉଡ଼ି ଯାତ୍ରା ବା ବୋଲବମ୍ ଯାତ୍ରା ଶାନ୍ତି ପ୍ରଦାନ କରେ। ବମ୍ ବମ୍ ଭୋଲେ, ହର ହର ମହାଦେବ। ଯଦି ଆପଣ ବି ଶିବ ଭକ୍ତ, ତାହେଲେ ନିଶ୍ଚୟ ଜୀବନରେ ବୋଲବମ୍ ଯାତ୍ରା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିପାରିବ।